ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ବର୍ଷା ପାଗ ଥିଲା ଆଉ ସକାଳୁ ଇଚ୍ଛା ହେଲା ଗରମା ଗରମ ଚା ପିଇବାକୁ। ଆଉ ଏପଟେ ମୁଁ କୋଡ଼ା ଗରମା ଗରମ ଚା ବନେଇଦେଲି ଆଉ ତାକୁ ମୁଁ ପିଇଲେଲି। ପିଇ ସାରିଲା ପରେ ଏଠି ମଟର ଆଳୁ ସିଝେଇଛି, ଇଭିନିଂରେ ଚାଟ୍ କରିବୁ। ଆଉ ଏବେ ମାଛ ଆସିଲା, ଚିକେନ୍ ଆସିଛି। ଏବେ ମାଛ ଭାଜିକି ଆମେ ପଖାଳ ଖାଇବୁ, ଇଚ୍ଛା ହେଲା, କାଲିର ପଖାଳ ଥିଲା। ଏଇଠି ମୁଁ ମାଛକୁ ଫ୍ରାଏ କରି ନେଉଛି। ଆଉ ଦେଖନ୍ତୁ, ଫ୍ରାଏ ସରିଲା। ଏବେ କୋବି ଆଉ ମାଛ ମୁଣ୍ଡକୁ ଘାଣ୍ଟିକି ଖାଇଲୁ ପଖାଳ। ତାପରେ ଚିକେନକୁ ମ୍ୟାରିନେଟ୍ କରି ନେଉଛି ଲୁଣ, ହଳଦୀ, ସୋରିଷ ତେଲ ପକାଇକି। ଆଉ ଯେହେତୁ ପିଆଜ କାଟିଲେ ଆଖିରୁ ପାଣି ଗଲେ, ସେଇ ଦାୟିତ୍ୱଟା ମୋର। ଆଉ ଏଠି ମାନୁର ଗୋଟେ ପାର୍ସଲ୍ ଆସିଥିଲା ଆଉ ସେ ରିସିଭ୍ କରୁଛି। ଦେଖନ୍ତୁ ପାର୍ସଲରେ କ'ଣ ଆସିଛି, ଫୁଲେଇ ହେଉଛି ବେଶୀ। ଏଠି ଦେଖନ୍ତୁ, ଫାଇନାଲି ତା ପାର୍ସଲ ଖୋଲା ହେଇଗଲା। ଆଉ ପାର୍ସଲରେ କ'ଣ ଆସିଛି ଆପଣମାନେ ତ ଦେଖିପାରୁଥିବେ, ଆଉ ମୋର କହିବା କିଛି ଦରକାର ପଡ଼ୁନି। ଆଉ ଏଠି ଦେଖନ୍ତୁ, ଚିକେନ୍ ଆମର ଫାଇନାଲି ପୁରା ହେଇଯାଇଛି। ଏବେ ଆମେ ଯାଉଛୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।